ମୋ ନାଁ ସରୋଜ କୁମାର ବିଶ୍ୱାଳ। ଆଜକୁ 25 ବର୍ଷ ତଳେ ଏ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ମୁଁ ଷ୍ଟାର୍ଟ କରିଥିଲି। ବହୁତ ଆରମ୍ଭରୁ ବହୁତ କଷ୍ଟରେ ଥିଲି। ଆଜି ବି ଭାବିଲା ବେଳକୁ ବେଳେବେଳେ ଡର ଲାଗେ ଯେ ମୁଁ ପିଛିଲା 25 ବର୍ଷ ହେଲାଣି ମୁଁ ଡେଲି 16 ଘଣ୍ଟା ପଢ଼ାଉଛି। ଆଉ ଆଜି ପିଲାମାନେ ବହୁତ ଭଲ ରେଜଲ୍ଟ କଲେଣି। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମୋର 65 ଜଣ ପିଲା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଗଲେଣି, 38 କଷ୍ଟ ଆକାଉଣ୍ଟାଣ୍ଟ ହେଲେଣି, 8 ଜଣ କମ୍ପାନୀ ସେକ୍ରେଟାରୀ। +2ରେ ବେଷ୍ଟ ମୋର 42 ଆସିଲେଣି। ଗୋଲ୍ଡ ମେଡ଼ାଲ 5ଟା, ୟୁନିଭର୍ସିଟି ଟପର 5ଟା ଅଛନ୍ତି। ଏବେ ବହୁତ ଦିନ ତଳେ କରୋନା ପୂର୍ବରୁ ମୁଁ କିଛି ଜାଗାରେ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଦେଖିଛି କିଛି କମର୍ସ ପିଲା ସେ ଚଣା ବୁଟ ବିକ୍ରି କରୁଛନ୍ତି, ରେଲୱେ ଷ୍ଟେସନ ବସିକି ଆକାଉଣ୍ଟିଂ କରୁଛନ୍ତି, କେଉଁଠି ବସ୍ ଷ୍ଟାଣ୍ଡରେ ଫର୍ମ ଫିଲ୍ଅପ୍ ପାଇଁ ପଇସା ବି ମାଗୁଛନ୍ତି। ତ ବହୁତ ଦିନ ଇଚ୍ଛା ଥିଲା କିଛି ଗରିବ ପିଲାଙ୍କ ପାଇଁ କରିବାର। ତାପରେ ଦେଖିଲି ପିଲା ମୋଠୁ ବହୁତ ଦୂରରେ ରହିଲେ, ଆଉ ତ କିଛି କରିପାରିବିନି। କିନ୍ତୁ କୋରୋନା ମୋତେ ବାଟ ଦେଖାଇଥିଲା। କୋରୋନା ଯେତେବେଳେ ଦେଖିଲି ଅନଲାଇନ୍ କୋଚିଂ ହେଲା, ମୁଁ କହିଲି ଆଉ ୟାକୁ ଟିକେ ହାଇଫାଇ ଟେକ୍ନୋଲୋଜି ୟୁଜ୍ କରିକି ପିଲାଙ୍କୁ ପଢ଼େଇବି। ପାଖାପାଖି ଏଇ ମାସେ ହେଲା ଲାଗିକି ଆଜି ଷ୍ଟୁଡ଼ିଓ ସଜାଡ଼ି ଦେଇଛି। ଏ ଡିଜିଟାଲ ଷ୍ଟୁଡ଼ିଓରୁ ଅଲ୍ ଓଡ଼ିଶା ପିଲାଙ୍କୁ ମୁଁ କମର୍ସ ପଢ଼େଇବି, ତା ପୁଣି ମାସକୁ ମାତ୍ର 200 ଟଙ୍କାରେ। ମୁଁ ଚାହେଁ ସମସ୍ତେ ପାଠ ପଢ଼ନ୍ତୁ, ପଇସା ଅଭାବରୁ କେହି
ତଳେ କ'ଣ ଥିଲା, ଆଜି 25 ବର୍ଷ ପରେ କ'ଣ ହେଇଛି?
25 ବର୍ଷ ତଳେ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମାତ୍ର ତିନୋଟି ପିଲାଙ୍କୁ ନେଇକି ଷ୍ଟାର୍ଟ କରିଥିଲି। ଆଜି ଅଫଲାଇନରେ 200+ ପିଲା ଅଛନ୍ତି। ଆଉ ଅନଲାଇନରେ ଧୀରେ ଧୀରେ ଓଡ଼ିଶା କଭର୍ କରିସାରିଲା ପରେ ଅଲ୍ ଇଣ୍ଡିଆ ବେସିସ୍ରେ CBSE commerce ଛୁଆଙ୍କୁ ମଧ୍ୟ ପଢ଼େଇବି। ଆଉ ଯାହା ପଢ଼େଇବି ଚାରିଟେବୁଲ୍ ପର୍ପଜ୍ରେ ହିଁ ରହିବ। ଆକୁ ନେଇକି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି।
ଧନ୍ୟବାଦ।
ବର୍ଷ ପୂରଣ ହେଉଛି, ସିଲଭର ଜୁବଲି ଇୟର୍ ଯାହାକୁ କହନ୍ତି। ଓ ବ୍ରେନ୍ ଯେତେବେଳେ ଜନ୍ମ ହେଲା, ସେତେବେଳେ ମୁଁ ତାଙ୍କୁ ଜାଣିଲି। ସେଇଦିନଠାରୁ ମୁଁ 25 ବର୍ଷ ତାଙ୍କ ସହିତ ଅଛି। ଯେତେବେଳେ ଓ ବ୍ରେନ୍ ଜନ୍ମ ହେଲା, ମୁଁ ତାଙ୍କୁ ମଜାକରେ କହିଥିଲି, ଏଇଟା ଓ ବ୍ରେନ୍ ନା ଜିରୋ ବ୍ରେନ୍? କିନ୍ତୁ ସେ ଜିରୋ ବ୍ରେନ୍ଟା ସେ ତାକୁ 100% କରିକି ଦେଖାଇ ଦେଇଛନ୍ତି। ଆଜ୍ ଏ ରେଜଲ୍ଟ ଆଜି ଓ ବ୍ରେନ୍ର ଷ୍ଟୁଡେଣ୍ଟମାନେ ଜଜେସ୍, ଲେକ୍ଚରର ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବହୁତ ବନିକି ଅଛନ୍ତି। ସେଥିପାଇଁ ମୁଁ ବିଶ୍ୱାଳଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଜି ଗୋଟେ ବଢ଼ିଆ ଦିନ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 177ତମ ଜନ୍ମବାର୍ଷିକୀ, ଯିଏକି ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ଯିଏକି ପ୍ରଥମ ଓଡ଼ିଆ ପୋଷ୍ଟ ଗ୍ରାଜୁଏଟ୍, ଯିଏକି ପ୍ରଥମ ଓଡ଼ିଆ ବାରିଷ୍ଟର, ତାଙ୍କର ଜନ୍ମଦିନରେ ଆଜି 25ତମ ପାଳନ କରାଯାଉଛି ଓ ବ୍ରେନ୍ର। ମୁଁ ସେଥିପାଇଁ ବହୁତ ଖୁସି। ବିଶ୍ୱାଳଙ୍କର ଉତ୍ତର ଉତ୍ତର ଉନ୍ନତି ମୁଁ କାମନା କରୁଛି। ଧନ୍ୟବାଦ।